ଯାଜପୁର ଏ ଖବର। ଓଡ଼ିଶାରେ ୟୁପି ଷ୍ଟାଇଲ ଜବରଦଖଲକାରୀଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଯାଜପୁର ସାନସୁଆର ଗାଁରେ ଜବରଦଖଲକାରୀଙ୍କ ଉପରେ ପ୍ରଶାସନ ପକ୍ଷରୁ ଏଭଳି ଆକ୍ସନ ନିଆଯାଇଛି। ଦୀର୍ଘ ବର୍ଷ ହେବ ସରକାରୀ ରାସ୍ତାକୁ ଅବରୋଧ କରି 18ଟି ମୁଷ୍ଟିମେୟ ପରିବାର ଗ୍ରାମବାସୀଙ୍କୁ ରାସ୍ତା ଛାଡୁନଥିଲେ। ଏପରିକି ଗାଁ ଭିତରକୁ ଆମ୍ବୁଲାନ୍ସ ବି ଆସିପାରୁନଥିଲା। ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କ ଘର ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନିଲ। ଅନିଲ, ଇଏ ଏକ ବଡ଼ ଉଦାହରଣ ଯାଜପୁରରେ କି ଯଦି ସରକାରୀ ଜମି ଆପଣ ଜବରଦଖଲ କରି ରଖିଛନ୍ତି, କୌଣସି ବି ମୁହୂର୍ତ୍ତରେ ଉଚ୍ଛେଦ ହେଇପାରେ ଏବଂ ଗ୍ରାମବାସୀମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଶେଷରେ କୋର୍ଟ ଏଭଳି ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯେହେତୁ ଗାଁ ରହିଛି, ଲୋକ ଅଛନ୍ତି, କିନ୍ତୁ ଗାଁକୁ ଭଲ ରାସ୍ତାଟେ ନାହିଁ, ନା ଆମ୍ବୁଲାନ୍ସ ପଶି ପାରୁଛି ନା ବ୍ୟକ୍ତିଗତ ଗାଡ଼ି ଗାଁକୁ ପଶି ପାରୁଛି, ଅଗ୍ନିଶମ କଥା ମଧ୍ୟ ଦୂରରେ ଥାଉ। ତେଣୁ ନିହାତି ଭାବରେ ଦୀର୍ଘ ବର୍ଷ ହେଲାଣି, ଯେହେତୁ ଗୋଟେ ମୁଷ୍ଟିମେୟ ପରିବାର, 18ଟି ପରିବାର ରହିଛନ୍ତି, ସେମାନେ ଯୋଉ ସରକାରୀ ରାସ୍ତା ରହିଛି, ଗାଁକୁ ଯୋଉ ମୁଖ୍ୟ ରାସ୍ତା ରହିଛି, ତାକୁ ସେ ଜବରଦଖଲ କରି ରହିଥିଲେ। ନିଜସ୍ୱ ଘର, ପିଣ୍ଡା, ପାହାଚ ସେଇ ରାସ୍ତା ଉପରେ ସେମାନେ କରିଥିଲେ, ଯାହାଫଳରେ ଗାଁକୁ ଗୋଟିଏ ଭଲ ବଡ଼ ଗାଡ଼ି ମଧ୍ୟ ପଶି ପାରୁନଥିଲା, ଯୋଉଥିପାଇଁ ଭିତରେ ଯୋଉ ଗ୍ରାମବାସୀ ମାନେ ରହିଲେ ଗାଁ ଭିତରେ, ସେମାନେ ଅନେକ ସମସ୍ୟାରେ ପଡୁଥିଲେ। କିନ୍ତୁ ନିହାତି ଭାବରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ସେମାନେ ଅଭିଯୋଗ କରିଥିଲେ ଯେ କେମିତି ଜବରଦଖଲ ଉଚ୍ଛେଦ ହଉ। ଯେହେତୁ ଯୋଉ ପରିବାର ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ସେଇ ତହସିଲ ବା ରାଜସ୍ୱ ପରିବାରର ଲୋକ ରହିଥିଲେ, ତେଣୁ ତାଙ୍କର ଚାପ ରହିଥିଲା ଏବଂ କିଛି ରାଜନୈତିକ ଚାପ ମଧ୍ୟ ରହିଥିଲା। ତେଣୁ ଏହାରି ଭିତରେ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ତେଣୁ ବାଧ୍ୟ ହୋଇକି ଗ୍ରାମବାସୀ ମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସମସ୍ତ ଘଟଣାକୁ ବିଚାର କରି ମାନ୍ୟବର ହାଇକୋର୍ଟ ଏଇ ଯୋଉ ଗ୍ରାମବାସୀ ଯୋଉ 18ଟି ଘର ରହିଛି ସରକାରୀ ଜମିରେ, ତାକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାରି ଭିତରେ ଅନେକ ଦିନ ଗଡ଼ିଗଲାଣି, ଯେହେତୁ ପୁଲିସର ସହାୟତାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଯଦି କହିବା, ଗତକାଲି ଏହାକୁ ଉଚ୍ଛେଦ କରାଯାଇଛି ଏବଂ ଆଜି ମଧ୍ୟ କିଛି ଉଚ୍ଛେଦ ବାକି ରହିଛି। ସେମାନେ ଯୋଉ ରାସ୍ତା ଉପରେ ଯୋଉ ନିଜର ଘର, ପିଣ୍ଡା ଏସବୁ ରହିଥିଲା, ତାକୁ ମଧ୍ୟ କାଲି ବୁଲଡୋଜର ଲାଗି ଉଚ୍ଛେଦ କରାଯାଇଛି। ନିହାତି ଭାବରେ ପ୍ରଶାସନ ଏମିତି କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ଯେହେତୁ ସରକାରୀ ଜାଗା ସାଧାରଣ ଲୋକଙ୍କ କାମରେ ଲାଗିବ, ତାକୁ କେମିତି ବ୍ୟକ୍ତିଗତ ଲୋକମାନେ ନିଜ କବ୍ଜାକୁ ନେଇଥିଲେ, ଅକ୍ତିଆର କରି ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ପକାଉଥିଲେ, ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ନିହାତି ଭାବରେ ପୁଲିସ ପ୍ରଶାସନ ମିଳିତ ଭାବରେ ଯାଜପୁର ତହସିଲଦାର ଏବଂ ଯାଜପୁର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ 2 ପ୍ଲାଟୁନ ଫୋର୍ସ ଯାଇକି ଉକ୍ତ ସ୍ଥାନରେ ଉପସ୍ଥିତ ରହିଲେ। କାରଣ ପୂର୍ବରୁ ଅନେକ ବାର ଲୋକମାନେ ଏଇ ଯୋଉ ଜବରଦଖଲ ଉଚ୍ଛେଦକୁ ପ୍ରତିବାଦ କରି ଆସୁଥିଲେ। ତେଣୁ ଗତକାଲି ଏହା ସଫଳ ହେଇଛି ଏବଂ ଲୋକମାନଙ୍କର ଘର ଭାଙ୍ଗିଛି। ଯେଉଁମାନେ ସରକାରୀ ଜାଗାକୁ ଅକ୍ତିଆର କରି ରଖିଥିଲେ, ଗ୍ରାମବାସୀକୁ ସମସ୍ୟାରେ ପକାଉଥିଲେ, ତାହା ଆଜି ସଫଳ ହେଇଛି ଓ ଗ୍ରାମବାସୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ପ୍ରଶାସନ ଏ ଯୋଉ ନିଷ୍ପତ୍ତି ଉପରେ।
କିନ୍ତୁ ପ୍ରଶାସନ ଏବେ ପର୍ଯ୍ୟନ୍ତ ଚୁପ୍ କାହିଁକି ଥିଲା?
ସୁଶ୍ରୀ।
ଯଦି କୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ଯଦି ଏକଥା ସତ ଯେ ଏଇ ମୁଷ୍ଟିମେୟ ପରିବାରର ଲୋକେ ସରକାରୀ ଜମି ଉପରେ ଘର କରିଥିଲେ, ବଡ଼ ବଡ଼ କୋଠା ତିଆରି କରିଥିଲେ, ଛିଡ଼ା କରିଥିଲେ, ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ କାହିଁକି ଥିଲା? କୋର୍ଟକୁ ଶେଷରେ ନିର୍ଦ୍ଦେଶ ଦେବାକୁ ପଡ଼ିଲା। ଏପର୍ଯ୍ୟନ୍ତ କାହିଁକି ଯଦି ଗାଁ ଲୋକେ ପ୍ରଶାସନ ନିକଟରେ ଏ ବାବଦରେ ଅଭିଯୋଗ ରଖିଥିଲେ, ପ୍ରଶାସନ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା?
ସୁଶ୍ରୀ, ଦେଖନ୍ତୁ, ନୂଆ ସରକାର ଏବେ ଆସିଛି, କିନ୍ତୁ ପୂର୍ବରୁ ଯୋଉ ପୂର୍ବତନ ସରକାର ଥିଲେ ତାଙ୍କର ସେ ଯୋଉ ଅଞ୍ଚଳରେ ଦବଦବା ରହିଛି। ଯୋଉ 18ଟି ପରିବାର ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ସମ୍ପୃକ୍ତି ରହିଛି ଏବଂ ସେ ରାଜନୈତିକ ପରିବାରର ଲୋକ ଯେହେତୁ ଚାପ ପକାଉଥିଲେ ପ୍ରଶାସନ ଉପରେ, କୌଣସି ପ୍ରକାର ତାଙ୍କ ଘର ଭଙ୍ଗା ନଯାଉ, ଗ୍ରାମବାସୀ ସମସ୍ୟାରେ ପଡ଼ନ୍ତୁ, ହୁଏତ ତାଙ୍କର ଯୋଉ ଘର, ବାରଣ୍ଡା, ପିଣ୍ଡା ଆକୁ ଭଙ୍ଗା ନଯାଉ, ଏମିତି ଚାପ ରହିଥିଲା। ପ୍ରଶାସନ ମଧ୍ୟ ବାଧ୍ୟ ହୋଇକି ତା ଗ୍ରାମବାସୀମାନେ ଯୋଉମାନେ ଅଭିଯୋଗ କରିଥିଲେ ତାଙ୍କୁ ହାଇକୋର୍ଟକୁ ପଠେଇଥିଲା ଏବଂ ହାଇକୋର୍ଟର ଯେତେବେଳେ ରାୟ ଆସିଲା, ପରବର୍ତ୍ତୀ ସମୟରେ ଭଙ୍ଗା ହେବାର ନିର୍ଦ୍ଦେଶ ଆସିଲା। କିନ୍ତୁ ପୋଲିସର ଆଭେଲେବିଲିଟି ଦରକାର, ଯେହେତୁ ସଂଖ୍ୟକ ପ୍ଲାଟୁନ ଫୋର୍ସ ଆବଶ୍ୟକତା ରହିଛି, ସେଇ ଦୃଷ୍ଟିରୁ କିଛି ଦିନ ମଧ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ଯାଜପୁର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ଗ୍ରାମବାସୀମାନେ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ, ପୁଲିସର ସହାୟତା ଆବଶ୍ୟକ କରିଥିଲେ। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଟାଉନ ଥାନା ଅଧିକାରୀ ଏବଂ ଫୋର୍ସ ଯାଇ ଉପସ୍ଥିତ ରହିଥିଲେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ନ ଘଟିବ ସେଥିପାଇଁ ମଧ୍ୟ ସମସ୍ତେ ତୟାର ଥିଲେ। କିନ୍ତୁ ଯାହା ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ହେଇଛି ଏବଂ ସମସ୍ତ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଅନିଲ, ଇଏ ନିଷ୍ପତ୍ତି ଆସିଲା ପରେ ଯୋଉ ପରିବାର ଲୋକଙ୍କର ଘର ଭଙ୍ଗା ଯାଉଛି, ଯୋଉ 18ଟି ପରିବାର କଥା ଆପଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ଥିଲା? ବିରୋଧ କରିଥିଲେ?
ନିଶ୍ଚିତ ଭାବରେ ସୁଶ୍ରୀ, ସେମାନଙ୍କର ଯୋଉ ପ୍ରତିକ୍ରିୟା ଥିଲା, ସେମାନେ କହିବା କଥା ସରକାରୀ ସେମାନେ ସ୍ୱୀକାର କରିଛନ୍ତି ଯେ ତାଙ୍କର କିଛି କିଛି ଅଂଶ ଘରର ସରକାରୀ ଜାଗାରେ ଅଛି, ତଥାପି ସେ ଗାଁକୁ ରାସ୍ତା ଦେବେ ବୋଲି ଘରକୁ କମେଇକି କରିଛନ୍ତି, ଏକଥା ମଧ୍ୟ କହିଲେ। କିନ୍ତୁ ଅନ୍ୟପଟେ ସ୍ୱୀକାର କରିଛନ୍ତି ଯେ ତାଙ୍କର କାହାର ପାହାଚ, କାହାର ପିଣ୍ଡା ସରକାରୀ ଜାଗା ଉପରେ ଅଛି, ଯୋଉଟାକି ଗ୍ରାମ୍ୟର ରାସ୍ତା ରହିଛି ଏବଂ ଗାଁବାସୀମାନେ ତାକୁ ବ୍ୟବହାର କରିବା କଥା, ସେ ରାସ୍ତାକୁ ମାଡ଼ିକି ରହିଛି, ଯାହାଫଳରେ ଗ୍ରାମବାସୀମାନେ ସମସ୍ୟାରେ ପଡୁଛନ୍ତି। ଅନ୍ୟପଟେ ସେମାନେ ଅନେକ ଅଭିଯୋଗ କରିଛନ୍ତି ତାଙ୍କର 70 ବର୍ଷର ବାପ ଜେଜ ଅମଳର ଘରକୁ ଭାଙ୍ଗି ଦିଆଯାଇଛି। ତେଣୁ ନିହାତି ଭାବରେ ଯେହେତୁ ଆଇନ ବ୍ୟବସ୍ଥା ରହିଛି ଏବଂ ସରକାରୀ ଜମିକୁ ଏମାନେ ଅକ୍ତିଆର କରି ରଖିଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ବେଆଇନ କାର୍ଯ୍ୟ ଏବଂ ନିହାତି ଭାବରେ ଏହାର ଉଚ୍ଛେଦ ମଧ୍ୟ ଆବଶ୍ୟକ ରହିଥିଲା, ଯୋଉଟାକି ଜିଲ୍ଲା ପ୍ରଶାସନ କାଲି ସଫଳ କରିଛି। ସୁଶ୍ରୀ।
ଧନ୍ୟବାଦ ଅନିଲ, ଆମ ସହିତ ଯାଜପୁରରୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏବଂ ବୁଲଡୋଜର ବୁଲିଛି, ହଟିଛି ଜବରଦଖଲ। ସରକାରୀ ଜମିକୁ ଦୀର୍ଘ ବର୍ଷ ଧରି ଜବରଦଖଲ କରି ରଖିଥିଲେ ଏବଂ ଘର ଛିଡ଼ା କରିଥିଲେ ସରକାରୀ ଜମି ଉପରେ, ଯେଉଁଥିପାଇଁ ଗ୍ରାମବାସୀଙ୍କ ଯାଆସ ପାଇଁ ଅସୁବିଧା ରହୁଥିଲା। ଗାଁକୁ ଆମ୍ବୁଲାନ୍ସ ଖଣ୍ଡେ ବି ଆସିପାରୁନଥିଲା, ଯାତାୟାତର ଅସୁବିଧା ହେଉଥିଲା, ଯାହାକୁ ନେଇକି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପ୍ରଶାସନ ଶୁଣି ନଥିଲା ପରେ ସେଥିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ ଏବଂ କୋର୍ଟ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଘର ଭଙ୍ଗାଯାଇଛି।